ମୁଁ କହୁଛି, ଭୂତାଣୁ ଜନିତ ରୋଗ ଇଏ ତ ଅଟଇ। ଛୁଆଁ ଛୁଇଁ ପାଖେ ରହିଲେ ବେଶୀ ଯେ ବ୍ୟାପଇ, ଭାଇନା ରୋଗ ଯେ ବଢ଼ଇ। ମହାମାରୀ ରୂପ ନେଇ ଏ ସାରା ବିଶ୍ୱରେ ଆତଙ୍କିତ କରୁଅଛି ରହି ଗୁପତରେ। ଜ୍ଞାନୀ ଠାରୁ ଧନୀ ଯାଏ ହୁଏ ଭୟଭୀତ, ଧୈର୍ଯ୍ୟ ଧରି ରହିଗଲେ ଚାଲିଯିବ ସେ ତ, ନନା ଚାଲିଯିବ ସେ ତ। ଥଣ୍ଡା ଛିଙ୍କ କାଶ ହେଲେ ମୁହଁକୁ ରୁମାଲେ ଘୋଡ଼ାଇ ରହିବା 1 ମିଟର ଦୂରରେ। ହାତ ପାପୁଲି ଦୁଇକୁ ଯତନେ ଧୋଇବା, ମୁହଁ ଆଖି ନାକଟାକୁ କେବେ ନ ଛୁଇଁବା, ନନା କେବେ ନ ଛୁଇଁବା। ଥଣ୍ଡା ବାସି ଖାଦ୍ୟ ଠାରୁ ଦୂରେଇ ରହିବା, ଗରମ ଖାଦ୍ୟ ଉଷୁମ ପାଣିରେ ପିଇବା। ବୁଲାବୁଲି କରିବାନି ସହର ବଜାରେ, କିଛି ଦିନ ରହିଯିବା ନିଜ ନିଜ ଘରେ, ଭାଇନା ନିଜ ନିଜ ଘରେ। ବୁଲାବୁଲି କଲେ ବେଶୀ ରୋଗ ମାଡ଼ିଯିବ, ଛୁଆଁଛୁଇଁ କଲେ ବେଶୀ ବିପଦ ଆସିବ। ନିଜେ ଭୁଲ କଲେ ଦୋଷ ଦେବା ହେ କାହାକୁ, ଠିକ କଲେ ଖୁସି ନିଜ ଦେଶ ସମାଜକୁ, ଭାଇ ନିଜ ଦେଶ ସମାଜକୁ। ସାଧୁ ଜନମାନଙ୍କୁ ମୋ ଏହି ଯେ ବଚନ, ପାଖାପାଖି ରହିବାନି କଥା ମୋର ଶୁଣ। ସରକାର କଥା ନୀତି ନିୟମ ମାନିଲେ କରୋନାକୁ ପ୍ରତିହତ କରିବା ଭଲରେ, ମାଲ କରିବା ଭଲରେ। ଏ ପ୍ରଭୁ ଜଗନ୍ନାଥ, ଏ ବିଶ୍ୱକୁ ଏ କରୋନାରୁ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ।